Hi RK family, good morning and କେତେ ନଜେସ୍ ଭାଇ ଲୋକ। ତ ଫାଇନାଲି ଗାଇସ୍ ଟାଇମ୍ ହେଲାଣି ଯୋଉଟା କି ଏବେ ଗୋଟେ। ଏଣ୍ଡ ଗାଇସ୍ ଯୋଉଟା କି ଭିଡ଼ିଓ ଯୋଉଟା କି ଫାଷ୍ଟ ଏବେ ହିଁ ଷ୍ଟାର୍ଟ କଲି, କାହିଁକିନା ଯୋଉଟା ଆଜି ବଗେରା ରାଇଡ୍ ବଗେରା କିଛି ବି ନାହିଁ। ବାସ୍ ଆଜି ଭିଡ଼ିଓ କିଛି ଏମିତି ହବ, ଡିଜେ ଏଣ୍ଡ ବାହାଘର। କାହିଁକିନା ଆମ ଗାଁରେ ଆଜି ଯୋଉଟା କି ତିନିଟା ବାହାଘର ଗାଇସ୍, ଯୋଉଟା କି ଗୋଟେ ପୁଅ ବାହାଘର ଆଉ ଯୋଉଟା କି ଦୁଇଟା ବାହାଘର। ଆଜି ଯୋଉଟା କି ଆମ ଗାଁରେ ଯୋଉଠି ନ ରାନ୍ଧିଲେ ନା ମତଲବ ଖାଇବା ପାଇଁ ମିଳିଯିବ, ଏମିତି କିଛି ସିନ୍ ୟାର। ତ ଗାଇସ୍ ସେମିତି କିଛି ନୁହଁ, ବାସ୍ ସତରେ ଆଜି ଯୋଉଟା ତିନିଟା ବାହାଘର, ତ ସେଥିଲାଗି ମସ୍ତ। ଆଉ କୁଆଡ଼େ ଯୋଉଟା ରାଇଡ୍ ବଗେରା ଗଲିନି। ଏଣ୍ଡ ଗାଇସ୍ ଯୋଉଟା ଫାଷ୍ଟ ଅଫ୍ ଅଲ୍ ଯୋଉଟା କି ମୋ ମାଉସୀ ଯୋଉଟା ପ୍ରିନ୍ସ ଡିଜେ, ତ ତାଙ୍କ ଯୋଉଟା ଆଜି ଲଗ୍ନ ଧରା, ତାଙ୍କର ନୁହଁ ମାଉସୀଙ୍କର ତ ଯୋଉଟା ଲଗ୍ନ ଧରା, କିନ୍ତୁ ସେଇଠି ଯାଇଥାନ୍ତୁ, କିନ୍ତୁ ସେଠି ଗଲିନି ଏଥିଲାଗି ଯୋଉଟା କାହିଁକିନା ଆମ ଗାଁରେ ଆଜି ଯୋଉଟା କି ତିନିଟା ଡିଜେ, କାହିଁକିନା ଗୋଟେ ଡିଜେ ଯୋଉଟା ଯିବ ଆଉ ଦୁଇଟା ଡିଜେ ଆସିବ, ତ ସେଥିଲାଗି ଯୋଉଟା ସେଇ ତିନିଟା ଡିଜେକୁ କଭର କରିବି ବୋଲି ତ ଆଜି ଯୋଉଟା କୁଆଡ଼େ ବି ଗଲିନି। ତ ଗାଇସ୍ ଯୋଉଟା କି ଭିଡ଼ିଓ ଯଦି ବହୁତ ବଡ଼ ହେଲା ନା, ତ ଗାଇସ୍ ଦୁଇଟା ପାର୍ଟ କରି ପକେଇବି। ଓକେ, ତ ଦେଖିବା କ'ଣ ହେଉଛି। ଦୁଇଟା ନୁହଁ, ତିନିଟା ପାର୍ଟ କରି ପକେଇଲେ ଯୋଉଟା ବଢ଼ିଆ ହେବ। ତିନିଟା ପାର୍ଟ ଦେଖିବା କ'ଣ ହେଉଛି। ଓକେ, ତ ଫିଲହାଲ ଯୋଉଟା ଟାଇମ୍ ହେଲାଣି, ଡିଜେ ଆସିକି ଯୋଉଟା ପହଞ୍ଚିଲାଣି ଚୁଡୁଙ୍ଗା ସାଇଡ଼୍ରେ, ତ ଫିଲହାଲ ଯିବା। ଏଣ୍ଡ ଗାଇସ୍ ଫାଷ୍ଟ ଅଫ୍ ଅଲ୍ ଯୋଉଟା କି ମୁଁ ତ ଭାଇ ରେଡ଼ି ନଥିଲି, ବାସ୍ ଯୋଉଟା ବାପା ମୋତେ କହିଲେଣି ଆଜି ଯାହା ବି ହେଲେ ଯୋଉଟା କଭର କରିବି ଏମିତି କିଛି, କାହିଁକିନା ମୋ ବାପା ଟିକେ ଷ୍ଟ୍ରିକ୍ଟ ୟାର। ତ ଗାଇସ୍ ମୋ ବାପାଙ୍କ ପାଇଁ ନା ବହୁତ ବହୁତ ଭଲ ପାଇବା ମୋ ପାଖରେ ଅଛି, କିନ୍ତୁ ଯୋଉଟାକି ଏବେ ଜଣେଇ ପାରୁନି, କାହିଁକିନା କ'ଣ କହିବି ୟାର, ଏବେ ଯୋଉଟାକି ପଇସା ନାହିଁ, ତ ସେଥିଲାଗି ଯୋଉଟାକି କିଛି ଦିଲ ଖୋଲିକି କହିବ ନାହିଁ, ବାସ୍ ଯାହା ବି କିଛି ଅଛି ଯୋଉଟା ଦିଲ ଭିତରେ ସବୁ କିଛି ଚାପିକି ରହିଛି। ଓକେ, ତ ଫିଲହାଲ ସବୁ ଜିନିଷ ଦିନେ ନା ଦିନେ ବାହାରିବ ସବୁ କିଛି, ତ ସେଇଟା ତୁମମାନେ ଦେଖିବ। ଓକେ, ସେଦିନ ପାଇଁ ତୁମମାନଙ୍କର ଭଲ ପାଇବା ରହିଲେ ସବୁ କିଛି ହେବ। ଓକେ, ତ ଫିଲହାଲ ଚାଲନ୍ତୁ ଯିବା, ଯୋଉଟାକି ବିନା ଲେଟ୍ କରିକି ଯିବା ସେଇ ଜାଗାକୁ। ଏଣ୍ଡ ଗାଇସ୍ ଦେଖିବା କି ଡିଜେ ଆସିଛି ଏଣ୍ଡ କେମିତି କ'ଣ ଡ୍ୟାନ୍ସ ବଗେରା, କେମିତି କ'ଣ ସଜେସନ୍ ସବୁ ଏପଟେ ଝିଅଙ୍କର, ମତଲବ ଝିଅଙ୍କର ମତଲବ ଝିଅଙ୍କ ଘରେ। ତ ଫିଲହାଲ ଏଣ୍ଡ ଚାଲନ୍ତୁ ଯିବା ବିନା ଲେଟ୍ କରିକି। ଏଣ୍ଡ ଗାଇସ୍ ଫାଇନାଲ ତମ ଭାଇ ଯୋଉଟାକି अपना औकात के हिसाब से रेडी हो चुका है। ओके ଯିବା। ଏଣ୍ଡ ଭାଇ ଲୋକ ତା ପୂର୍ବରୁ ଯଦି ଭିଡ଼ିଓ ତୁମର ନୂଆ ଦେଖ ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ପାଖରେ ଆସିତେ ବେଲ୍ ଆଇକନ୍ କରିଦିଅ, କାହିଁକିନା ଯେତେବେଳେ ଭିଡ଼ିଓ ପକେଇ ମାନେ ତମର ନୋଟିଫିକେସନ୍ ଆସିବ ଆଉ ତୁମମାନେ ଦେଖି ଫୁଲ୍ ଏନ୍ଜୟ କରିବ। Finally check this out guys, ଯୋଉଟା ଆମ ଗାଁରେ ଏତିକି ଛୁଆ ଯାଉଛି, ଯୋଉଟା ଆମେ ଡିଜେ ଦେଖିତେ, ଆଉ ତା ଭିତରେ ମୁଁ ବି। ତମେ ରେଡ଼ି ତ ଡିଜେ ଦେଖିବା ପାଇଁ?
ମୁଁ ପାଗଳ ପୁରା।
ପୁରା ପାଗଳ। ଏ ପାଗଳ ହେଇଦେ।
ଫାଇନାଲି ଭାଇ ଲୋକ, ସବୁ କିଛି ସରିଲା। ତ ଫିଲହାଲ ଯୋଉଟାକି ଯିବା ନେକ୍ସଟ ପ୍ଲାନ୍, ଯୋଉଟାକି ପୁଣି ରାତି ବେଳକୁ ଆସିବ, ତ ସେତେବେଳେ ଯୋଉଟାକି ଡିଜେ ଫିଜେ ବାହାରିବ। ଆଣ୍ଡ ଗାଇସ୍, ବହୁତ ବଡ଼ ଗୋଟେ ଦୁଃଖର କଥା ଏଇଟା ଯୋଉଟାକି କାହିଁକିନା ଯୋଉ ଡିଜେଟା ଆସିଥିଲା, ତ ସେଇ ଡିଜେଟା ଯୋଉଟାକି ଆମର ପୁଅ ବାହାଘର ଯେଉଁ ଅଛି ତ ଗାଁରେ, ତ ସେଇ ଡିଜେଟା ହିଁ ଯିବ ୟାର। ତ ଏତେ ଖାସ୍ ହଉନି ୟାର, କାହିଁକିନା ମତଲବ ଭଲ ବାଜୁନି ସେଟା ମୋତେ ମୋ ହିସାବରେ, କାହିଁକିନା ଫାଡ଼ରୁ ଫାଡ଼ରୁ ଏମିତି ଆବାଜ ଆସୁଛି। ତ ଯାହା ବି ହେଲେ ୟାର ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଫିଲହାଲ ଗାଇସ୍, ଦେଖ ତ ବର୍ଷା ବଗେରା ହେଉଛି। ଆଣ୍ଡ ଏପଟରେ ଭାଇମାନେ କ'ଣ ଚାଲିଛି ନା, କାମ କର, କାମ କର। ତ ଫିଲହାଲ ଗାଇସ୍, ଯୋଉଟାକି ମୁଁ ଭାବୁଛି କି ଆମର ଯୋଉଟାକି ଏଇ ଯେଉଁ ଭିଡ଼ିଓଟା ବନେଇଲି, ତ ସେଇଟା ଗୋଟେ ପାର୍ଟରେ ବନେଇଦେବି, ଆଉ ଯେଉଁ ରହିଲା ଦୁଇଟା ବାହାଘର, ତ ସେଟା ଗୋଟେ ପାର୍ଟରେ ବନେଇଦେବି, କାହିଁକିନା ମତଲବ ଅଲଗା ଅଲଗା ପାର୍ଟରେ ଯୋଉଟା ଦେଖିବା ପାଇଁ ଭଲ ଲାଗିବ, କାହିଁକିନା ଜାଣିପାରିବେ ଯେ ହଁ, ଦୁଇଟା ବାହାଘର କି ତିନିଟା ବାହାଘର ବୋଲି, ସେଥିଲାଗି। ନହେଲେ ସବୁ ମିକ୍ସ ହେଇଗଲେ ଯୋଉଟା ଭଲ ଲାଗିବନି। ଓକେ, ଦେଖିବା କ'ଣ ଗୋଟେ ସିଚୁଏସନ୍, ମତଲବ ଏଡ଼ିଟିଂ କଲା ପରେ ହିଁ ଯୋଉଟାକି ଜାଣି ହେବ। ତ ଏବେ କିଛି ନୁହଁ, ଯଦି ହେଲା ତାହେଲେ ଏଇଟା ଗୋଟେ ପାର୍ଟ କରିଦେବି, ତ ସେଇଟା ଅଲଗା ପାର୍ଟ କରିଦେବି। ଓକେ।